ନବରଙ୍ଗପୁର ହଳଦୀ ପଞ୍ଚାୟତରେ ନାବାଳିକାକୁ ନାଗସାପ କାମୁଡ଼ିବା ଘଟଣା। ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆସିଲା ମଞ୍ଜୁଳା। ଖବର ପ୍ରସାରଣ ପରେ କଟକ ପଠାଇଛି ଜିଲ୍ଲା ପ୍ରଶାସନ। ସେପଟେ ମାସେ ଧରି ବନ୍ଦୀ ଥିବା ନାଗସାପକୁ ଉଦ୍ଧାର କଲା ବନ ବିଭାଗ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ରାଜଧାନୀରେ ବଡ଼ ଧରଣର ଚୋରା ନିଶା କାରବାରର ପର୍ଦ୍ଦାଫାଶ। 550 ଗ୍ରାମ ବ୍ରାଉନ୍ ସୁଗାର, ନଗଦ 35 ଲକ୍ଷ ଟଙ୍କା ଜବତ। ଦୁଇ ଗିରଫ। କମିଶନର କହିଲେ, କିଛି ଅପରାଧ ଲିଙ୍କ ଥିବା ବି ଅନୁମାନ। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା। ପୁଣି ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ବୁଝାମଣା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଦ୍ୟମ ବି ଫେଲ୍। ରାଜ୍ୟରେ ପୁଣି 2000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 2074 କରୋନା ପଜିଟିଭ୍ ଚିହ୍ନଟ। ଆଉ 65 ଜଣଙ୍କର ଜୀବନ ନେଲା ମହାମାରୀ। ଡିଏମ୍ଇଟି କହିଲେ, ଉଭୟ ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର, ଆସିନାହିଁ ତୃତୀୟ ଲହର। ବ୍ରଜରାଜନଗର ଲମଟିବାହାଲ ଏସ୍ବିଆଇ ଶାଖାରୁ ଟଙ୍କା ହେରଫେର ଘଟଣା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ମୃତ ଦଶରଥ ମୁଣ୍ଡାଙ୍କ 18 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଆକାଉଣ୍ଟାଣ୍ଟ ସନ୍ଦୀପ ମହାନ୍ତି ଗିରଫ। ଟଙ୍କା କେବେ ଫେରି ପାଇବେ, ତାକୁ ନେଇ ଏବେ ବି ଆଶା ଆଶଙ୍କାରେ ପରିବାର ଲୋକ। ଏବଂ ଆଡ଼ପ ମଣ୍ଡପରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ। ସକାଳ ଧୂପ ପରେ ବାହାରିଲା ଆଡ଼ପ ଅବଢ଼ା। ଅବଢ଼ାରେ ରହିଛି ଖେଚୁଡ଼ି, ଡାଲମା, ବେସର, ମହୁରା। ଦୁଇଟି କାଉଣ୍ଟରରେ ଟୋକନ ମାଧ୍ୟମରେ ଚାଲିଛି ମହାପ୍ରସାଦ ବିକ୍ରି। ଭକ୍ତ ଖୁସ୍।